ଏମ୍ସ ପରିସରରେ ଅଛନ୍ତି ସହଯୋଗୀ ଦେବୀ ପ୍ରସନ୍ନ ପାଣିଗ୍ରାହୀ। କାରଣ ଏମ୍ସକୁ ବର୍ତ୍ତମାନ ଅଧିକରୁ ଅଧିକ ସଂଖ୍ୟକ ମୃତଦେହ, ପାଖାପାଖି 160 ମୃତଦେହ ଆସିବାର ଯାହା ଚିଫ୍ ସେକ୍ରେଟାରୀ ଗତକାଲି ସୂଚନା ପ୍ରଦାନ କରିଥିଲେ ଏବଂ ଆଜି ସକାଳଠୁ ଭୋରରୁ ଏସବୁ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଦେବୀ, ଏମ୍ସକୁ ବର୍ତ୍ତମାନ ସୁଦ୍ଧା କେତୋଟି ଶବ ଆସି ସାରିଲାଣି? ଏମ୍ସରେ କେଉଁ କେଉଁ ସ୍ଥାନରେ ଶବଗୁଡ଼ିକୁ ରଖାଯାଉଛି ଏବଂ ସେତିକି ପରିମାଣର ଶବ ରଖିବା ପାଇଁ ଏମ୍ସରେ ଜାଗା ଅଛି ନା ସ୍ୱତନ୍ତ୍ର ଭାବରେ କିଛି ବ୍ୟବସ୍ଥା କରାଯାଉଛି ଏବଂ କେତେଟା ସୁଦ୍ଧା ଏପଟେ ମନସୁଖ ମାଣ୍ଡବ୍ୟ ମଧ୍ୟ ପହଞ୍ଚନ୍ତି ଭୁବନେଶ୍ୱର ଏୟାରପୋର୍ଟରେ, ସେ ମଧ୍ୟ ଆସିବାର ବି କାର୍ଯ୍ୟକ୍ରମ ରହିଥିଲା।
ନିଶ୍ଚିତ ଭାବେ ପ୍ରଥମ ଅପଡେଟ୍ ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ସେ ସିଧାସଳଖ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଲା ପରେ ଏମ୍ସର ଯେଉଁ ରେସିଡେନ୍ସିଆଲ ଯଦି ଆମେ କହିବା କମ୍ପ୍ଲେକ୍ସ ଅଛି, ସେଠି ସେ ରେଷ୍ଟ ନେଉଛନ୍ତି ବା ଗେଷ୍ଟ ହାଉସ୍ରେ ରେଷ୍ଟ ନେଉଛନ୍ତି। ଏବଂ ଯଦି ଆମେ କହିବା ଠିକ୍ ପୂର୍ବାହ୍ନ 10ଟା ଟାଇମ୍ରେ ବା ଆଉ ଅଧଘଣ୍ଟା 45 ମିନିଟ୍ ପରେ ଏମ୍ସ ଡାଇରେକ୍ଟର ସହିତ ସେ ଦେଖା କରିବେ। ଏବଂ ଆସିକି ଏଠି ଏମ୍ସରେ ପହଞ୍ଚିଲା ପରେ କ'ଣ ସ୍ଥିତି ରହିଛି ଏବଂ କିଭଳି ଭାବେ ଏଇ ଯେଉଁ ଅନଆଇଡେଣ୍ଟିଫାଏ ଡେଡ୍ ବଡି ଗୁଡ଼ିକ ରହିଛି ତାକୁ କିଭଳି ଭାବେ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରାଯିବ, ତା ସହିତ ଅଧିକରୁ ଅଧିକ ସ୍ୱାସ୍ଥ୍ୟ ସେବା କିଭଳି ଭାବେ ଯଦି ଆବଶ୍ୟକ ପଡ଼େ ଯୋଗାଇ ଦିଆଯିବ ଏମ୍ସରେ, ତାକୁ ନେଇ ମଧ୍ୟ ଆଲୋଚନା କରିବା। ଇଏ ପରବର୍ତ୍ତୀ ପାର୍ଟ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯେଉଁ କଥା କହୁଥିଲେ ଆପଣ ଯେ ଏମ୍ସକୁ 100ଟି ଡେଡ୍ ବଡି ଦିଆଯାଇଛି ବା 100ଟି ଡେଡ୍ ବଡି ବର୍ତ୍ତମାନ ଆସିକି ଏମ୍ସ ପରିସରରେ ପହଞ୍ଚିଯାଇଛି। ଗୋଟିଏ ଆମ୍ବୁଲାନ୍ସରେ ଦୁଇଟି ଡେଡ୍ ବଡି ଅଣାଯାଉଛି ଏବଂ ଏଥିପାଇଁ 50ଟି ଆମ୍ବୁଲାନ୍ସ ନିୟୋଜିତ ଅଛନ୍ତି। 50, ମୋ ପଛରେ ଆପଣ ଦେଖିପାରୁଥିବେ, ସିଧାସଳଖ 50ଟି ଆମ୍ବୁଲାନ୍ସ ବର୍ତ୍ତମାନ ଆସି ଏମ୍ସ ପରିସରରେ ପହଞ୍ଚିଛି। ଗୋଟିଏ ଆମ୍ବୁଲାନ୍ସରେ ଦୁଇ ଦୁଇଟି ଡେଡ୍ ବଡି ଅଣାଯାଉଛି ଏବଂ ଏଠାରେ 100ଟି ଡେଡ୍ ବଡି ରହିବାର ବ୍ୟବସ୍ଥା କରାଯାଇଛି। ତା ଆମେ ଯଦି କହିବା ଟୋଟାଲି ଭୁବନେଶ୍ୱର ପାଇଁ 170ଟି ଡେଡ୍ ବଡି ଅଣାଯାଇଛି, ଯେଉଁଥିରେ ଏମ୍ସରେ 100ଟି, ସମ୍ ହସ୍ପିଟାଲରେ 20ଟି ଡେଡ୍ ବଡି ରହିଛି, କିମ୍ସରେ 20ଟି, କ୍ୟାପିଟାଲ ହସ୍ପିଟାଲରେ 14ଟି, ଆମ୍ରିରେ 6ଟି, ଆଉ ତା ସହିତ ଆମେ କହିବା ହାଇଟେକ୍ରେ 10ଟି। ଟୋଟାଲ 170ଟି ଡେଡ୍ ବଡି ଆମେ କହିପାରିବା ଯେ ଭୁବନେଶ୍ୱର ପାଇଁ ଅଣାଯାଇଛି, ଯେହେତୁ ଏଠି ଅଧିକରୁ ଅଧିକ ହସ୍ପିଟାଲ ରହିଛି ଏବଂ ଅଧିକ କ୍ୟାପାସିଟିର ହସ୍ପିଟାଲ ରହିଛି, ଡେଡ୍ ବଡି ରଖିପାରିଲା ଭଳିଆ ସୁବିଧା ମଧ୍ୟ ରହିଛି। ଯେଉଁଗୁଡ଼ିକ ଅନଆଇଡେଣ୍ଟିଫାଏ ଡେଡ୍ ବଡି ଗୁଡ଼ା ରହିଛି, ତ ସେଗୁଡ଼ା ସବୁ ଆସିକି ଏଇଠି ଯଦି ଆମେ କହିବା ଭୁବନେଶ୍ୱର ରଖାଯାଉଛି। ବିଶେଷ କରି ଏମ୍ସକୁ ସର୍ବାଧିକ ଦିଆଯାଇଛି, ଯେହେତୁ ଏମ୍ସ ପାଖରେ ଡେଡ୍ ବଡି ରଖିବାର କ୍ଷମତା ଅଧିକ ରହିଛି। ଯଦିଓ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା 100ଟି ଡେଡ୍ ବଡି ଯେଉଁ ଚାମ୍ବର ରହିଛି, ଡେଡ୍ ବଡି ଚାମ୍ବର, ସେଠି ରଖାଯାଇପାରିବ ନାହିଁ ବା ଏତେ ସଂଖ୍ୟାର ଡେଡ୍ ବଡି ଚାମ୍ବର ନାହିଁ ଏମ୍ସରେ। ଡେଡ୍ ବଡି ଯଦି ଆମେ କହିବା ବର୍ତ୍ତମାନ ଯିଏ ଅଛନ୍ତି ଦିଲ୍ଲୀପ ପରିଡ଼ା, ଯଦି ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହୁଛନ୍ତି ଯେ ଆମ ପାଖରେ ଯେତିକି ଡେଡ୍ ବଡି ଚାମ୍ବର ଅଛି ଆମେ ରଖିପାରିବୁ, ଯଦି ଆବଶ୍ୟକ ପଡ଼େ ଆମେ ଡିପ୍ ଫ୍ରିଜର ବ୍ୟବସ୍ଥା ମଧ୍ୟ କରିଛୁ। କିଛି ଡେଡ୍ ବଡିକୁ ଡିପ୍ ଫ୍ରିଜରରେ ରଖାଯିବ ବା ଆଇସ୍ ମଗାଯାଇ ରଖାଯିବ। ଯେତେବେଳେ ଆଇଡେଣ୍ଟିଫାଏ ହେବ, ଯେଉଁ ପରିବାର ଲୋକ ଆସିବେ ଏବଂ କିଛି ଡେଡ୍ ବଡିକୁ ଚିହ୍ନିକି ନେଇଯିବେ, ଯେତେବେଳେ ଫାଙ୍କା ହେବ କହିପାରିବା।
କିନ୍ତୁ ଦେବୀ, ଠିକ ଅଛି, ବର୍ତ୍ତମାନ ସମୟରେ ଆଉ ଏକ ପ୍ରକ୍ରିୟା ହେଲା, ଯେଉଁ ଡେଡ୍ ବଡି ଗୁଡ଼ିକ ଆସିଛି ପ୍ରାଥମିକ ପର୍ଯ୍ୟାୟରେ ମର୍ଚରେ ରଖିବା ପୂର୍ବରୁ ସେଗୁଡ଼ିକର ତାଙ୍କର ଫଟୋଗ୍ରାଫ୍ସ ନେବା ବା କ'ଣ ବ୍ୟବସ୍ଥା କରାଯାଉଛି? ଏମ୍ସର କୌଣସି ଅଧିକାରୀଙ୍କ ସହିତ ଆପଣ କଥା ହେଇପାରିବେ କି? ଆମେ ସେ ଆମ୍ବୁଲାନ୍ସ ପାଖକୁ ଯାଇପାରିବା କି? ସେଠୁ ଆଉ ଚିତ୍ର ଦେଖାଇ ପାରିବା କି? କ'ଣ ପ୍ରାଥମିକ ପର୍ଯ୍ୟାୟରେ ମାନେ ସିଧାସଳଖ ମର୍ଚରୀକୁ ନେଉଛନ୍ତି ନା ସେଇଠି ଆଉ କିଛି ପ୍ରାବଧାନ ରହିଛି, ଫଟୋଗ୍ରାଫ୍ସ ହେଲା ବା ତାପରେ ପୋଷ୍ଟମର୍ଟମ ପାଇଁ ନେବା ବା ଆଉ କ'ଣ ବ୍ୟବସ୍ଥା କରାଯାଉଛି, ଅଟୋପ୍ସି କରିବା, ଏବେ କିଛି ସେମିତି ସୂଚନା ଆସୁଛି କି ନା ସିଧାସଳଖ ଡେଡ୍ ବଡି ଏମାନେ ନେଇଯାଉଛନ୍ତି ମର୍ଚରୀକୁ?
ଦେଖନ୍ତୁ, ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ସିଧାସଳଖ ଜୁମ୍ କରିକି ଚିତ୍ର ଦେଖେଇବେ। ଯେଉଁ ଷ୍ଟାଫ୍ ମାନେ, ଏମ୍ସର ଷ୍ଟାଫ୍ ମାନେ ସେଇଠି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଡେଡ୍ ବଡି ମଧ୍ୟ ସେଇଠି ରହିଛି। ଗୋଟିଏ ଆମ୍ବୁଲାନ୍ସରୁ ଦୁଇଟି ଡେଡ୍ ବଡି ବାହାରୁଛି ଏବଂ ସେ ଡେଡ୍ ବଡିକୁ ସେମାନେ ଫଟୋ ଉଠାଉଛନ୍ତି। କିଛି ଯଦି ଆବଶ୍ୟକ, ଯଦି ତାଙ୍କ ପକେଟ୍ ହଉ କି କିଛି ଜିନିଷ ବା କିଛି ତାଙ୍କ ଆଇଡି ପ୍ରୁଫ୍ ଯଦି ମିଳୁଛି, ସେଗୁଡ଼ିକୁ ମଧ୍ୟ ରଖୁଛି। ଯେହେତୁ ଏଇଟା ଅନଆଇଡେଣ୍ଟିଫାଏ ଡେଡ୍ ବଡି, ମାନେ କିଛି ନ ମିଳିଥିବାରୁ, ତାଙ୍କର ଆଇଡେଣ୍ଟି ପ୍ରୁଫ୍ କି କିଛି ତାଙ୍କ ପାଖରେ ନଥିବାରୁ ସେଥିପାଇଁ ଏଠିକି ଅଣାଯାଇଛି।